21 ତାରିଖରେ ମନ୍ଦିରରେ ମହାପ୍ରଭୁଙ୍କୁ କୋଭିଡ ମୁକ୍ତ ଦର୍ଶନ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା। ତାକୁ 3 ଦିନର ଯେଉଁ ଦର୍ଶନ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ସହିତ ଅନେକ ମତାମତ ବି ମଧ୍ୟ ସଂଗ୍ରହ କରିଥିଲା ପୋଲିସ ପ୍ରଶାସନ। ତାକୁ ଆଧାର କରିକିରି ଯେଉଁ ଆପଣଙ୍କର ଜଗନ୍ନାଥ ବଲ୍ଲଭ ମାର୍କେଟ ଛକଠାରୁ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁଥିଲେ, ଲମ୍ବା ଲାଇନରେ ବ୍ୟାରିକେଡ୍ ମାଧ୍ୟମରେ ଆସୁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ସେ ବ୍ୟାରିକେଡ୍କୁ ଆଜି ବର୍ତ୍ତମାନକୁ ଅପସାରଣ କରିଦିଆଯାଇଛି ଜଗନ୍ନାଥ ବଲ୍ଲଭରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ। ଆଉ ଭକ୍ତମାନେ ଲମ୍ବା ଲାଇନରେ ଆଉ ଆସିବାକୁ ପଡ଼ୁନାହିଁ। ମର୍ଚିକୋଟ ଛକରୁ ଆଜିଠାରୁ ଭକ୍ତମାନେ ସମସ୍ତେ କାଳିଆ ଦର୍ଶନ କରିବା ପାଇଁ ଆସୁଥିଲେ। ଏହା ପୂର୍ବ ବୁଲେଟିନରେ ବି ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଯେଉଁ ଭକ୍ତମାନେ ସମସ୍ତେ ଆସୁଥିଲେ, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି 8ଟା 30 ମିନିଟ୍ ସମୟରୁ ଆରମ୍ଭ ହୋଇଥିଲା। ଯେହେତୁ ତା ପୂର୍ବରୁ ଭକ୍ତମାନେ ଯାଇଥିଲେ, ସେମାନେ ଭକ୍ତମାନଙ୍କୁ ସେମାନଙ୍କୁ ଶ୍ରୀମନ୍ଦିର ଭିତରୁ କାଢ଼ିବା ଏବଂ ତାପରେ 8:30ରୁ 10ଟା ଯାଏଁକେ ପୁରା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ରହିଥିଲା। ଯେଉଁ ଦେଢ଼ ଘଣ୍ଟା ସମୟର ବ୍ୟାପୀ ଯେଉଁ ଦର୍ଶନ ବନ୍ଦ ରହିଲା, ତା ଭିତରେ ସବୁ ଶ୍ରଦ୍ଧାଳୁ ଦର୍ଶନାର୍ଥୀମାନେ ଆସିକରି ସମସ୍ତେ ବ୍ୟାରିକେଡ୍ ଭିତରେ ଜମା ହେଇକି ରହିଥିଲେ। ଏବେ ମହାପ୍ରଭୁଙ୍କର ଦର୍ଶନ ଏବେ 10 ମିନିଟ୍ ହେବା ଆରମ୍ଭ ହୋଇଛି। ଫେଜ୍ ୱାଇଜ୍ ଭକ୍ତମାନଙ୍କୁ ଛଡ଼ା ହେଇଛି। ଗୋଟେ ଦଫାରେ ଭକ୍ତମାନେ ଯାଇଛନ୍ତି। ଇଏ ଦେଖୁଛନ୍ତି ଆପଣ 22 ପାହାଚ, 22 ପାହାଚର ଦଫାରୁ ଗୋଟେ ଦଫା ଯାଇଛନ୍ତି, ଆଉ ଗୋଟେ ଦଫା ମାନେ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା। ଆଉ ସବୁ ଦର୍ଶନାର୍ଥୀମାନେ ଯେଉଁମାନେ ଆସୁଛନ୍ତି, ସେମାନେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଦଫାରେ ଦଫାରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଛଡ଼ାଯାଉଛି ଏବଂ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁକା ସିଂହଦ୍ୱାର ଦେଇକରି ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା। ତ ଦେଖୁଥିବେ ଆପଣ ଭକ୍ତମାନଙ୍କ ଭିତରେ କେତେ ଭାବାବେଗ ଅଛି, କେତେ ଆବେଗ ଅଛି କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁକା। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଲମ୍ବା ଲାଇନରେ ଆସିକରି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଏବଂ ଆଜିଠାରୁ ଏ ବ୍ୟବସ୍ଥା ଲାଗୁ କରାଯାଇଛି। ତ ଆମେ ନିଶ୍ଚିତ ଭାବରେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ତ ଆପଣ କ'ଣ କହିବେ?
ବହୁତ ବଢିଆ ଲାଗୁଛି।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ପାଖରୁ ଆସୁଛନ୍ତି?
ହଁ।
ଏବେ ମାର୍କେଟ ଛକରୁ ଆପଣ ଆସୁଥିଲେ?
ଆଜ୍ଞା।
ଆହୁରି ପାଖରୁ
ଆଜ୍ଞା, ବହୁତ ଭଲ ଲାଗୁଛି ଆଜ୍ଞା। ଶ୍ରୀମନ୍ଦିର ଖୋଲିଲା ପରେ ଏମିତି ଲାଗୁଛି ଯେ ଜଗା କାଳିଆ ସାକ୍ଷାତ ଆମକୁ ଦର୍ଶନ ଦେବେ। ସେଥିପାଇଁ ଆମେ ଅପେକ୍ଷାରେ ଆଜ୍ଞାର ବୋଲେ ଲାଇନରେ ଲାଗିଥିଲୁ। ବହୁତ ଭଲ ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଲୋକମାନେ ବହୁତ ତାଙ୍କୁ ଭଲ ଲାଗୁଛି ଏବଂ ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆପଣ କେମିତି ଭାବୁଛନ୍ତି, ମହାପ୍ରଭୁଙ୍କୁ ପାଖରୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ ଆଉ ଯିବାକୁ ପଡୁନି, ଆପଣ କେମିତି ଅନୁଭବ କରୁଛନ୍ତି ବ୍ୟବସ୍ଥା?
ଲାଇନରେ ତ ଠିଆ ହେବାକୁ ପଡୁଛି ବହୁତ ସମୟ, ତଥାପି ବହୁତ ଦିନ ପରେ ଜଗନ୍ନାଥ ଦେଖିବାକୁ ଯାଉଛି, ସେଇଟା ବହୁତ ଖୁସି
ନାଇଁ, ଆପଣ ତ ବଲ୍ଲଭ ନୀତି ଚାଲିଥିଲା, ସେଇଥିପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଥିଲା, ଠିଆ ହେବାକୁ ପଡୁଥିଲା। ଯୋଉ ଦୂରରୁ ଆସୁଥିଲେ, ଏବେ ପାଖରୁ ଆସିକିରି ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଏଇଟା ତ ବହୁତ ସୁବିଧା ହେଇଛି। ତଥାପି ଆଗରୁ ଏସବୁ କିଛି ନଥିଲା, ଏବେ ସୁବିଧାରେ ଆସିବା ପାଇଁ ବ୍ୟବସ୍ଥା ହେଇଛି, ସେଇଟା ବହୁତ ଭଲ ଜିନିଷ ଏଠି ଶାନ୍ତି।
ଆପଣ କ'ଣ କହିବେ? ବହୁତ ଦୂରରୁ ଆସୁଥିଲେ।
Yes, thanks for your cooperation. I should say something for that. The procedure of the management of line is totally disarranged. In this situation of the COVID, you please mention this disease. The line is going rust and everyone is being affected by the disease. That's why I am for your kind consideration and cooperation.
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।